ଆମ ସହିତ ଶୁଭେନ୍ଦୁ ମଲ୍ଲିକ, ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଯୋଡ଼େଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଏଠି ଶ୍ରୀଯୁକ୍ତ ମଲ୍ଲିକ, ଜାଣିବାକୁ ଚାହିଁବି ଆପଣଙ୍କ ପାଖରୁ, ଇଏ ମାନେ ଗୋଟେ ଦୁଃଖଦ ଏବଂ ଅଭାବନୀୟ ଘଟଣା ଆମେ କହିପାରିବା, କାରଣ ସାପ ଧରୁଥିବା ବ୍ୟକ୍ତି ସାପ କାମୁଡ଼ାରେ ହିଁ ତାଙ୍କର ମୃତ୍ୟୁ ହୋଇଛି।
ନମସ୍କାର। ପ୍ରକୃତରେ ଗୋଟେ ଦୁଃଖଦ ଘଟଣା, ଅଭାବନୀୟ ବା ଦୁର୍ଭାଗ୍ୟ କଣ ମୁଁ କହିବି, ତେଣୁ ଦେଖନ୍ତୁ, ଏଇଟା ଗୋଟେ ଅନଆଭଏଡେବଲ, ମାନେ ସେ ଆଭଏଡେବଲ ଏରର ଏଇଟା ଥିଲା।
ଆଜ୍ଞା।
ମାନେ ଚାହିଁଥିଲେ ସେ ଦୁର୍ଘଟଣାକୁ ଏଡ଼େଇ ଦେଇ ପାରିଥାନ୍ତେ। ଆମେ 2017 ମସିହାରୁ ଗୋଟେ ପ୍ରୋଟୋକଲ ଜାରି କରିଥିଲୁ। ସେଇ ପ୍ରୋଟୋକଲକୁ ଆଜି ତ ଆପଣ ଯୋଉ ସାମ୍ବାଦିକ ଆପଣଙ୍କର କହୁଥିଲେ ସେଠୁ ଯେ ବନ ବିଭାଗର ଗାଇଡଲାଇନ କଥା, କିନ୍ତୁ ପ୍ରକୃତରେ 2017 ମସିହାରେ ତ ଆମେ ପ୍ରୋଟୋକଲ କରିଥିଲୁ। ସେ ପ୍ରୋଟୋକଲକୁ ମଧ୍ୟ ରାଜ୍ୟ ସରକାର ପୁରା ସବୁ ରେଞ୍ଜ ଅଫିସକୁ ବାଣ୍ଟିଥିଲେ। ତ ଭାରତରେ ପ୍ରଥମ ରାଜ୍ୟ ହେଇଥିଲା ଓଡ଼ିଶା ଯୋଉ ସାପ ଧରିବାର ଗୋଟେ ଗାଇଡଲାଇନ ହେବା ପାଇଁ। ଡବାକୁ, ପ୍ଲାଷ୍ଟିକ ଡବାରେ ବାରମ୍ବାର ଏମିତି ଭାରତରେ ବହୁତ ଲୋକ ମଲେଣି, ତେଣୁ ପ୍ଲାଷ୍ଟିକ ଡବାରେ କେହି ବ୍ୟବହାର କରନ୍ତୁ ନାହିଁ। ତ ଆମେ କଡ଼ାକଡ଼ି ଭାବରେ କଲୁ। ମୋର ବା ଆମ ସ୍ନେକ୍ କୌଣସି
ଶ୍ରୀଯୁକ୍ତ ମଲ୍ଲିକ, ଏଇଠି ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଯେତେବେଳେ ପ୍ରୋଟୋକଲ କଥା ଆପଣ କହୁଛନ୍ତି, ପ୍ରୋଟୋକଲ ସରକାର କରୁଛନ୍ତି, କିନ୍ତୁ ତାକୁ ପ୍ରଚାର ପ୍ରସାର ସେଇ ଢଙ୍ଗରେ କରାଯାଉଛି କି, ଲୋକଙ୍କ ପାଖରେ ପହଞ୍ଚା ଯାଉଛି କି?
ନାଇଁ, ଏଥର ଆମେ କରିଥିଲେ। ଏଥର ଟିକେ ଦେଖନ୍ତୁ, ଯେତେବେଳେ ଗତ ବର୍ଷ, ଗତ ମାସ ଆମେ କରିଥିଲେ, ଅକ୍ଟୋବର ମାସରେ ଜାରି କରିଥିଲେ, ଯୋଉ ଗାଇଡଲାଇନ କରାଯାଇଥିଲା, ଆମେ ତାପରେ ଦାବି ଲେଖିକି ମୁଁ ସରକାରଙ୍କୁ ଦେଇଥିଲି। ସେମାନଙ୍କର ପ୍ରୋଟୋକଲଟି ମାନେ ଆଇନଗତ ତ୍ରୁଟି ଅଛି ଏବଂ ଆଇନଗତ ଅବାଧ୍ୟ। ମାନେ ଦୁଃଖର ବିଷୟ ଦେଖନ୍ତୁ, ବନ ବିଭାଗ ଯୋଉ ଗାଇଡଲାଇନ କରିଛି ତାର ଲିଗାଲ ଷ୍ଟାଣ୍ଡ ନାହିଁ। ସେକ୍ସନ 11 ଅନୁସାରେ ସେମାନେ କରିଥିଲେ, ପ୍ରକୃତରେ ସେଟା ସେକ୍ସନ 12 ଅନୁସାରେ ହେବା କଥା ବନ୍ୟପ୍ରାଣୀ ଆଇନର। ଆଉ ଡିଏଫଓ ସାର୍ଟିଫିକେଟ ଦେବେ ଲେଖିଥିଲେ। ଆଉ ବନ୍ୟପ୍ରାଣୀ ଆଇନରେ ଗୋଟେ ଧଣ୍ଡ ସାପ ଧରିବା ପାଇଁ ଡିଏଫଓଙ୍କ ପାଖରେ ପରମିଶନ, ମାନେ ପାୱାର ନେଇ ଦେଇପାରିବେ ଅନୁମତି ଦେବା ପାଇଁ କି ସେମାନେ ଏପର୍ଯ୍ୟନ୍ତ ସଂଶୋଧନ କରିପାରି ନାହାନ୍ତି। ବଟ୍ ଆମ ସାଙ୍ଗରେ ମିଟିଂ ହେଇଥିଲା, ସେମାନେ ଡାକିଥିଲେ ତାଙ୍କର ଉଚ୍ଚ ଅଧିକାରୀ ମାନେ। ଆମେ କଣ କଣ ତ୍ରୁଟି ଥିଲା ସମସ୍ତ ତ୍ରୁଟିକୁ ଲିଖିତ ଭାବରେ ଜଣେଇ ଦେଇଛୁ, ସେ କରିବେ। ତେବେ ଏଇ ଘଟଣାକୁ ଫେରିବା, ଏଠି ଟିକେ ଆଉ ଗୋଟେ କଥା ଦେଖୁଥିଲି ଯେ ପୋଲିସ ମାନେ, ସେ ଭିଡିଓ ଆପଣ ଦେଖୁଥିଲି, ସେ ସାପ ଖେଳୁଛନ୍ତି, ଏମାନେ ଭିଡିଓ ମାନେ ମୋବାଇଲରେ ସୁଟିଂ କରୁଛନ୍ତି। ତାମାନେ ସତରେ କଣ ପୋଲିସ ବାଲା ତାଙ୍କୁ କହିଲେ କି ଦେଖିବା ପାଇଁ କି? କାହିଁ କହୁଥିଲେ? ଆମେ ସାପଟା ଗୋଟେ ଡେଞ୍ଜର ଜିନିଷ, ପ୍ଲାଷ୍ଟିକ ଡବାର ତ ଦେଖାଯାଉଥିଲା, ଆମେ ଦେଖିପାରିଥାନ୍ତେ। ସେଟା ଟିକେ ସମସ୍ୟା ହେଲା, କିନ୍ତୁ ସେମାନେ କହିବାର ନଥିଲା। ଆଉ ଗୋଟେ ମୁଁ ଭିଡିଓ ଦେଖିଲି, ସେଟା ଇଞ୍ଜେକ୍ସନ ଦେଲା ବେଳେ ଗୋଟେ ଭିଡିଓ ଅଛି।
ନିହାତି, ସେ ସାପ ବାହାର କରିକି ଦେଖାଉଛନ୍ତି, ସମସ୍ତେ ଦେଖୁଛନ୍ତି ମଧ୍ୟ, ସେ ଚିତ୍ର ଦେଖାଯାଉଛି ଭିଜୁଆଲରେ।
କିଛି ବନ୍ଧା କାମୁଡିଛି, କାମୁଡିଛି, କିନ୍ତୁ ଗୋଟେ ପ୍ରାଥମିକ ଚିକିତ୍ସା ହେଲା ଭଳିଆ ଆପଣ ରିପୋର୍ଟ ହଉଥିଲେ ବେଟର କହିପାରିବେ। କିନ୍ତୁ ମୁଁ ଯୋଉ ଭିଡିଓ ଦେଖିଲି, ଇଞ୍ଜେକ୍ସନ ଦେଲା ବେଳକୁ ତାଙ୍କ ହାତରେ କୌଣସି ପ୍ରାଥମିକ ଚିକିତ୍ସା ବାନ୍ଧିବା, ଆମେ କହୁ କ୍ରେପ୍ ବ୍ୟାଣ୍ଡେଜ ବାନ୍ଧିବା ପାଇଁ ନା ଗାମୁଛା ଗୋଟେ ଗୁଡେଇ ଗୁଡେଇ ବାନ୍ଧିବା ପାଇଁ, ସେତିକି ବନ୍ଧା ଯାଇଥିଲା ମୁଁ ଦେଖିବାକୁ ପାଇଲି ନାହିଁ। ତାମାନେ ନା ସେ ଜାଣିଛନ୍ତି ସାପ କାମୁଡ଼ିଲେ କଣ କରିବେ, ନା ଉପସ୍ଥିତ ଯୋଉମାନେ ଥିଲେ ସେମାନେ ମଧ୍ୟ ଠିକରେ ପ୍ରାଥମିକ ଚିକିତ୍ସା କରିପାରିଲେ ନାହିଁ। ନହେଲେ ଯଦି ଠିକ କଥା ଥାନା।
ଶ୍ରୀଯୁକ୍ତ ମଲ୍ଲିକ, ଯେତେବେଳେ ସାପ କାମୁଡୁଛି ଆମେ ହଠାତ୍ କଣ କରିବା, ଏ କଥା ବିଷୟ ଉପରେ ମଧ୍ୟ ଆମେ ଅନଭିଜ୍ଞ ରହିଛେ ଏପର୍ଯ୍ୟନ୍ତ।
ଆମେ ତ ବାରମ୍ବାର ମୁଁ କହୁଛି, ଓଟିଭିରେ ମଧ୍ୟ ଆମେ ଷ୍ଟୁଡିଓ ବସି ଡିସ୍କସନ କରିଛୁ। ଓଟିଭି ଅନେକ ଥର ଗଣମାଧ୍ୟମ ଦେଖିଛି, ଚର୍ଚ୍ଚା ମଧ୍ୟ କରିଛି, ଡିସ୍କସନ କରିଛି। କିନ୍ତୁ ଏବେ ଦୁଃଖର ବିଷୟ, ଆଜି ତାକୁ କାମୁଡ଼ିଲା ପରେ ଠିକ ଅଛି, ସେ ଲୋକ ଜାଣିନି, ପାଠ ପଢୁନି, ଅଲଗା କଥା। ଆମେ ଯୋଉମାନେ ଥିଲେ ସେମାନେ ତ ପାଠ ପଢା ଲୋକ। କିନ୍ତୁ ମୁଁ ତ ନିହାତି ମୁଁ ଅସ୍ତଗତ ହେଇଛି, ତାକୁ ଇଞ୍ଜେକ୍ସନ ଦେଲା ବେଳକୁ କେତେ ଛଟପଟ ହଉଛନ୍ତି, ତାଙ୍କ ହାତରେ ସେମିତି ବନ୍ଧା ହେଲା ଭଳିଆ ମୁଁ ଦେଖିନି। ଯଦି ବାନ୍ଧିଲେ ସାଙ୍ଗେ ସାଙ୍ଗେ ଖୋଲିବା କଥା ବି ନୁହଁ। ତେଣୁକରି ତାକୁ ଆମେ ପ୍ରାଥମିକ ଚିକିତ୍ସା ଠିକରେ କରିଥାନ୍ତେ, ହୁଏତ ତାକୁ ସମୟ ଟିକେ ମିଳିଥାନ୍ତା ଆଉ କିଛି ବଞ୍ଚିବା ପାଇଁ କି। ତ ସେଇଟା ମଧ୍ୟ ଆମ ପାଖରେ, ଆମ ଦକ୍ଷିଣ ଆଫ୍ରିକା ପାଖରେ ଭୁଲ ହେଇଗଲା, ବହୁତ ମିଷ୍ଟେକ୍ ଏଥିରେ ରହିଲା। ଥାନାରେ ତାକୁ ଦେଖାର ନଥିଲା, ତାକୁ ଖେଳିବାକୁ ମନା କରିବାର ଥିଲା। ଫରେଷ୍ଟ ଡିପାର୍ଟମେଣ୍ଟ ମନା କରିଛନ୍ତି। ସେ ଲୋକଟି ତ ଠିକ ଜାଣିନି ବା ଶିକ୍ଷିତ ଠିକ ନୁହେଁ, ଆଇନ ବିଷୟରେ ମାନେ ସେ ବିଜ୍ଞ ନୁହନ୍ତି, ଅଜ୍ଞ ଅଛନ୍ତି। ଆମେ ତ ପାଠ ପଢା ଲୋକ।
ଆଉ ଗୋଟେ ବଡ କଥା ଶ୍ରୀଯୁକ୍ତ ମଲ୍ଲିକ, ଯେତେବେଳେ କୁହାଯାଉଛି ସାପ ଧରାଳି ଜଣକ ସେ କୌଣସି ଟ୍ରେନିଂ ନେଇନଥିଲେ ଏଥିପାଇଁ, ତ ଟ୍ରେନିଂର ନିହାତି ଭାବରେ ଆବଶ୍ୟକତା ରହୁଛି, ଟ୍ରେଣ୍ଡ ସାପ ଧରାଳି ହେବା ଦରକାର।
ନିହାତି କଥା। ଦେଖନ୍ତୁ ଆଜ୍ଞା, ଆମେ କହୁଛୁ ନା, ଆମେ ତ ବହୁତ ଟ୍ରେନିଂ। କାଲି ବି ଆମେ ଟ୍ରେନିଂ, ମାନେ 5ଟା ଦିନରେ 13 ଜଣ ଲୋକ ଆସିଥିଲେ ଆମର ଭୁବନେଶ୍ୱର ଟ୍ରେନିଂ ପାଇକି। ଆମେ ଯାଇଥିଲି ଖରିଆ ଯାଇଥିଲି, କୋଉ କୋଉ ଜାଗାରେ। ବଡ କଥା ଟ୍ରେନିଂ କୋଉମାନେ ଦେବେ? ସାପ କାମୁଡା, ବଡ ସାପ ଧରିବା ଅପେକ୍ଷା ସାପ କାମୁଡାରେ କେମିତି ବଞ୍ଚିବେ। ଦୁର୍ଘଟଣା ଆଜ୍ଞା, ଲୋକ ତ ଆପଣ ପ୍ରଥମରେ ଆପଣ ସାମ୍ବାଦିକ କହୁଥିଲେ ଯେ ଦୁର୍ଭାଗ୍ୟଜନକ ଘଟଣା, ଆକ୍ସିଡେଣ୍ଟ ଗୋଟେ ଆକ୍ସିଡେଣ୍ଟ। ମୁଁ ଗାଡି ଚଲାଉଛି, ଆକ୍ସିଡେଣ୍ଟ ହେଇଗଲା, ପଡିଗଲି, ମରିଗଲା କଥା। ମତେ ବି ସାପ କାମୁଡିଛି, ତ ମୁଁ କେମିତି ବଞ୍ଚୁଛି? ଠିକ ପ୍ରାଥମିକ ଚିକିତ୍ସା କରୁଛି ଏବଂ ଡାକ୍ତରଖାନା ଯାଉଛି। ତ କୌଣସି କାରଣ ନାହିଁ ଡାକ୍ତରଖାନାରେ ଗଲେ ବଞ୍ଚିବନି ବୋଲି। ପୁଣି ଏତେ ଶୀଘ୍ର ଏଇଠୁ ଯାଇକି ଡାକ୍ତରଖାନା ସେ କାହିଁକି ପହଞ୍ଚିଲାନି? ତାପରେ ମୋଟରସାଇକେଲ କାହିଁ ଗଲେ? ମୋଟରସାଇକେଲ ଭ୍ୟାନ୍ ତ ଥିବା, ଭ୍ୟାନ୍ ଦେଇପାରିଥାନ୍ତେ। ମୁଁ ତ ଭିଡିଓ ଦେଖୁଛି କଣ ଯେ ଜଣେ ମ୍ୟାଡାମ ଧରିକି ତାକୁ ନଉଛନ୍ତି ମୋଟରସାଇକେଲରେ। କାହିଁକି ଗୋଟେ ପିସିଆର ଭ୍ୟାନ୍ ଥାଇକି ସେ ମୋଟରସାଇକେଲ, ମାନେ ମୋଟରସାଇକେଲ କାହିଁ ଗଲେ? ପିସିଆର ମାନେ ଶୀଘ୍ର ହୁଏତ ପହଞ୍ଚାନ୍ତେ। ଏନିୱେ, ଆଉ ଟିକେ ଖବର ଆସିବ, କିନ୍ତୁ ବଢିଆ ଭିଜୁଆଲ ଆପଣ ଦେଖୁଛି, କାମୁଡୁଛି ତାକୁ। ଏଠି ଗୋଟେ କଥା ମନେ ରଖନ୍ତୁ, ଇଏ ଧରିଛନ୍ତି ତାକୁ, ଚାପିଛନ୍ତି ଡବାରେ, ସାପ ରାଗିକି ଅଛି। ଆଉ ସାପ ରାଗିଥିଲା ବେଳେ ଜୋରରେ କାମୁଡେ ଏବଂ ଜୋର ଅଧିକ ବିଷ ଯାଏ। ଅପେକ୍ଷା ଆପଣ ମନେ ଥିବ, ବହୁତ ଦିନ ତଳେ ଓଟିଭିରେ ବହୁତ ଚାଲିଥିଲା।
ରାଗିକି ଯେତେବେଳେ କାମୁଡୁଛି, ବିଷ ନିହାତି ଭାବରେ ସେତେବେଳେ ରହୁଛି। ଆଜ୍ଞା, ନିହାତି ଭାବରେ ଇଏ ଗୋଟେ ଅଭାବନୀୟ ଘଟଣା ଶ୍ରୀଯୁକ୍ତ ମଲ୍ଲିକ ଆମେ କହିପାରିବା। ତେବେ ସାବଧାନତା ଯେତେବେଳେ ସାବଧାନ ହେବାର ଆବଶ୍ୟକତା ରହୁଛି, ଆଉ ଯୋଉ କଥା କୁହାଯାଉଛି କି ସାପ କାମୁଡ଼ିଲା ବେଳେ କ'ଣ ଆମେ ତା ପାଇଁ ପ୍ରତିକାରମୂଳକ ପଦକ୍ଷେପ ଗ୍ରହଣ କରିବା, ସେ ବିଷୟରେ ଜାଣିବାର ମଧ୍ୟ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶୁଭେନ୍ଦୁ ମଲ୍ଲିକ, ବନ୍ୟପ୍ରାଣୀ ତତ୍ତ୍ୱାବଧାରକ, ଯିଏ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ରହିଛନ୍ତି, ଆମ ସହିତ ଅଧିକ ଆଲୋଚନା କରିଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।